ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଆବେଦନ ଖାରଜ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଅର୍ଚ୍ଚନା ନାଗ ଏବେ ଜେଲ୍ ଯିବା ନିଶ୍ଚିତ ହୋଇଛି। ଅକ୍ଟୋବର ୭ ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ନେତା, ମନ୍ତ୍ରୀ, ଅଧିକାରୀଙ୍କ ସମେତ ବହୁ ଧନୀ ଶ୍ରେଣୀର ବ୍ୟକ୍ତି ତାଙ୍କ ମାୟାଜାଲରେ ଫସିଛନ୍ତି। ଘଟଣାର ପର୍ଦ୍ଦାଫାଶ ପରେ ରାଜନୀତି ଜୋର ଧରିଛି। ଏଭଳି ସ୍ଥିତିରେ ଜାମିନ ଆବେଦନ ଖାରଜ କରିଛନ୍ତି କୋର୍ଟ। ତେବେ ଚର୍ଚ୍ଚା ଲାଗି ରହିଥିଲା ଅର୍ଚ୍ଚନା ନାଗଙ୍କର। ଆଜି ଶୁଣାଣିକୁ ନେଇ ଅର୍ଚ୍ଚନା ନାଗଙ୍କୁ ଜେଲ୍ ହେବ ନା ବେଲ୍ ହେବ, ଶେଷରେ ଆଜି ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଆଉ ଜେଲ୍ ଯିବା ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇଛି। ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଆବେଦନକୁ ଖାରଜ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଅର୍ଚ୍ଚନା ନାଗ ଏବେ ଜେଲ୍ ଯିବା ନିଶ୍ଚିନ୍ତ। ଅକ୍ଟୋବର ୭ ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ନେତା, ମନ୍ତ୍ରୀ, ଅଧିକାରୀମାନଙ୍କ ସମେତ ଅନେକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କର ନାଁ ମଧ୍ୟ ତାଲିକାଭୁକ୍ତ ହୋଇଥିଲା। କିନ୍ତୁ ଏ ଘଟଣାକୁ ନେଇକି ପୋଲିସ ଚାପରେ ଥିବା କୁହାଯାଉଥିଲା ଏବଂ ଏକାଧିକ ମାମଲା ହେଲେ ଏକାଧିକ ଚାର୍ଜ ଲାଗିପାରିବ ଏବଂ ଅଧିକରୁ ଅଧିକ କେମିତି ସଜା ପାଇବେ ସେ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା। କିନ୍ତୁ ମାତ୍ର ଦୁଇଟି ଅଭିଯୋଗ ଆସିଥିଲା ଅର୍ଚ୍ଚନାଙ୍କ ବିରୋଧରେ। ଅର୍ଚ୍ଚନା ନାଗ ଅକ୍ଷୟ ପରିଜାଙ୍କୁ ଫସାଇ ବ୍ଲାକମେଲିଂ କରିଥିବା ଯାହା ରହିଥିଲା ଏକ ଅଭିଯୋଗ। ଅନ୍ୟ ଏକ ଅଭିଯୋଗ ରହିଥିଲା ଯେତେବେଳେ ଅର୍ଚ୍ଚନା ତାଙ୍କର ଭଡ଼ା ଘରେ ରହୁଥିଲେ, ଘର ମାଲିକଙ୍କୁ ଭଡ଼ା ନ ଦେଇ ଓଲଟି ତାଙ୍କ ଉପରେ ଅଭିଯୋଗ ଆଣିଥିଲେ କି ସେ ତାଙ୍କୁ ଅସଦାଚରଣ କରିଥିଲେ ବୋଲି। ଅଧିକ ସୂଚନା ଆଲୋଚନା ପାଇଁ ବର୍ତ୍ତମାନ ରାଜେଶ ସାମନ୍ତରାୟ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି। ରାଜେଶ, ଫାଇନାଲି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ ଏବଂ ଜେଲ୍ ଯିବା ଗୋଟେ ପ୍ରକାର ନିଶ୍ଚିନ୍ତ।
ନା, ଦେଖନ୍ତୁ, ଏବେ ବି ସେ ଜେଲରେ ଅଛନ୍ତି, ଜେଲ ଯିବା ନିଶ୍ଚିନ୍ତ ନୁହେଁ। ସେ ଏବେ ବି ଜେଲରେ ଅଛନ୍ତି, ଯୋଉଟାକୁ ହଉଛି ଜୁଡିସିଆଲ ମ୍ୟାଜିଷ୍ଟ୍ରେଟ ବା ବିଚାର ବିଭାଗୀୟ ହାଜତ ବୋଲି କୁହାଯାଏ। ତେଣୁ ସେ ଏପର୍ଯ୍ୟନ୍ତ ବି ଜେଲରେ ଅଛନ୍ତି। ଜେଲରୁ ସେ ଆଜି କୋର୍ଟକୁ ଆସିନଥିଲେ। ପୂର୍ବରୁ ଥରେ ତାଙ୍କର ହଉଛି ଭର୍ଚୁଆଲ ଆଟେଣ୍ଡ ଦେଇଥିଲେ ତାଙ୍କର ଆଡଭୋକେଟ କିଏ ସେ ସମ୍ପର୍କରେ ଅବଗତ କରାଇବା ପାଇଁ। ଏବଂ ଆଜି ଏସଡିଜେଏମ କୋର୍ଟରେ ତାଙ୍କର ବେଲ ଆପ୍ଲାଏ ହୋଇଥିଲା ବା ହିୟରିଂ ହୋଇଥିଲା। କାରଣ ଯେବେଠାରୁ ଆମେ କହିପାରିବା ଏଇ ମାସ 7 ତାରିଖରୁ ତାଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିବା ପରେ ସେ ନିଜର ଓକିଲ ଠିକ କରିନଥିଲେ। ଓକିଲ ଠିକ ନ କରିବା ସହିତ ପରବର୍ତ୍ତୀ ସମୟ ଯେହେତୁ ଓକିଲ ଠିକ କରିପାରିନଥିଲେ, ତେଣୁ ସେ ଜାମିନ ଆବେଦନ କରିପାରିନଥିଲେ ପ୍ରଥମ ଡେଟ୍ରେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ହଉଛି ଏହାର ବେଲ ହିୟରିଂ ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ଯୋଉ ଲାଷ୍ଟ ଡେଟ୍ ଥିଲା 13 ତାରିଖରେ, 13 ତାରିଖରେ ତାଙ୍କର ଆଡଭୋକେଟ କନଫର୍ମ ହେବା ପରେ ୱକାଲତନାମା ଦାଖଲ ହୋଇଥିଲା। ୱକାଲତନାମା ଦାଖଲ ହେବା ପରେ ସେଇ ଦିନ ହିଁ ସେ ବେଲ ପିଟିସନ ମୁଭ କରାଇଥିଲେ ଏସଡିଜେଏମ କୋର୍ଟକୁ। ଏସଡିଜେଏମ କୋର୍ଟ ହଉଛି କ୍ରିମିନାଲ ଅଫେନ୍ସର ସର୍ବନିମ୍ନ କୋର୍ଟ ଏବଂ ଯେଉଁ 10ରୁ ଅଧିକ ଦଫା ଲାଗିଛି ସେଗୁଡ଼ିକ ସବୁ ନନ୍ ବେଲେବୁଲ ଏବଂ 10 ବର୍ଷରୁ ଅଧିକ ଅଫେନ୍ସ। ତେଣୁ ଏଇଟା ଅତ୍ୟନ୍ତ ସରଳ କଥା ଯେ ବେଲ କ୍ୟାନସଲ ହେବାର ଥିଲା, କ୍ୟାନସଲ ହେଇଛି।
ଓକେ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗକୁ ଯିବ ଏବଂ ପ୍ରୋସେସ କ'ଣ ରହିବ?
ଦେଖନ୍ତୁ, ପୋଲିସର ତ ତଦନ୍ତ କେଉଁ ଦିଗକୁ ହିଁ ଯାଉନି। ଆମେ ଆରମ୍ଭରୁ କହିଛୁ ଯେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ତା ପୋଲିସ ହିଁ କହିବାକୁ ପ୍ରସ୍ତୁତ ନୁହଁ। କାରଣ ଯେଉଁଭଳି ଭାବେ ବଡ ବଡିଆଙ୍କର ନାଁ ଏଥିରେ ସାମିଲ ହୋଇଛି, ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ବା ଚର୍ଚ୍ଚା ହେଉଛି, ସେମାନଙ୍କ ବାବଦରେ ପୋଲିସ ଅଧିକ ତଥ୍ୟ କରୁନାହିଁ। ଏପରିକି ବିରୋଧୀ ଦଳ ଯିଏ ନେତା ଅଛନ୍ତି ବା ହଉଛି ବିଜେପିର ଯିଏ ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଥିଲେ ଯେ ଯୋଉ ବିଜେଡି ନେତାମାନେ ଏଇ ନାଗଫାଶରେ ଫସିଛନ୍ତି, ସେଇମାନଙ୍କର ତଥ୍ୟ ଏବଂ ସେଇମାନଙ୍କର ନାଁ ହାସଲ କରିକି ବର୍ତ୍ତମାନ ବିଜେଡି ସେମାନଙ୍କ ନେତାକୁ ବ୍ଲାକମେଲ କରୁଛି, ସେମିତି ଆଗାମୀ ଦିନରେ ଯଦି ସେମାନଙ୍କୁ ଟିକେଟ ନ ଦିଆଯାଏ ସେମାନେ ଅସନ୍ତୁଷ୍ଟ ହୋଇ ବିଦ୍ରୋହ କରିବେ। କାରଣ ଆପଣ ଦେଖୁଛନ୍ତି ଧାମନଗରରେ ଗୋଟେ ପ୍ରକାର ବିଦ୍ରୋହ ଦେଖାଦେଲା। ଯଦି ଏଇଠି ସେଇ ସ୍ୱାଧୀନ ପ୍ରାର୍ଥୀଙ୍କର ଭିଡିଓ ଥାନ୍ତା ତାହେଲେ ତାଙ୍କୁ ବ୍ଲାକମେଲ କରାଯାଇଥାନ୍ତା, କିଏ କରିଥାନ୍ତା ନା ଶାସକ ଦଳ, ଏଭଳି କହିଛି ବିଜେପି। ତେଣୁ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ପୋଲିସକୁ ଜଣା, ପୋଲିସ ବାସ୍ତବରେ ଇନଭେଷ୍ଟିଗେସନ କରୁଛି।
ରାଜେଶ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଅର୍ଚ୍ଚନାଙ୍କ ଜାମିନ ଖାରଜ ହୋଇଛି, ଯାହାକୁ ଏ ଘଟଣା ପ୍ରଘଟ ହେବା ଫଳରୁ ଲୋକେ ଏ ଖବର ଉପରେ ନଜର ରଖୁଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର, ଏମାନଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, କିନ୍ତୁ ପୋଲିସ ସେମାନଙ୍କୁ ବିଲକୁଲ ବି ତଦନ୍ତ ଘେରକୁ ଆଣୁନି। ସେମାନେ ଏବେ ବି ଖୁଲମଖୁଲା ଅଛନ୍ତି।
ନାଇଁ, ଦେଖନ୍ତୁ, ତାଙ୍କ ସ୍ୱାମୀ କିମ୍ବା ଖଗେଶ୍ୱର ଡାଇରେକ୍ଟ ଏଫଆଇଆର ଦେଇନାହାନ୍ତି, ତେଣୁ ପୋଲିସ କୋଉ ଗ୍ରାଉଣ୍ଡରେ ଆରେଷ୍ଟ କରିବ? କେବଳ ତାଙ୍କର ସମ୍ପୃକ୍ତି ବୋଲି ଅଭିଯୋଗ ଆସୁଛି, ନା ଅକ୍ଷୟ ପରିଜା ନା ସେ ରହସ୍ୟମୟ ଯୁବତୀ, ସେ କେହି ବି ଦି ଜଣ ଯୋଉ ଖଣ୍ଡଗିରି ଏବଂ ନୟାପଲ୍ଲୀରେ କେସ୍ ହେଇଛି, ଖଣ୍ଡଗିରି ଥାନାରେ ଅଜଣା ଯୁବତୀ ଜଣେ କେସ୍ ଦେଇଛନ୍ତି ଯିଏ ଅର୍ଚ୍ଚନାଙ୍କ ହ୍ୟୁମିଲିଏସନର ଶିକାର ହେଇଥିଲେ ଏବଂ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏଫଆଇଆର ଦେଇଛନ୍ତି। ଏଇ ଦି ଜଣ ଯାକ ହଉଛି ତାଙ୍କ ସ୍ୱାମୀ ନାଁ ଦେଇନାହାନ୍ତି, ଅର୍ଚ୍ଚନାଙ୍କ ନାଁରେ ଦେଇଛନ୍ତି। ତେଣୁ ପୁଲିସ ତାଙ୍କର ସମ୍ପୃକ୍ତିକୁ ଯାଞ୍ଚ କରୁଛି। ଯାଞ୍ଚ କରିବା ପରେ ତାଙ୍କୁ ଆରେଷ୍ଟ କରିପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କ ନାଁରେ ଅଭିଯୋଗ ଆସିନି ଏବଂ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ଆଉ ଗୋଟେ କଥା ହଉଛି ତାଙ୍କ ସ୍ୱାମୀଙ୍କର ହେଲ୍ଥ କଣ୍ଡିସନ ଠିକ ନାହିଁ, ସେଥିପାଇଁ ପୋଲିସ ତାଙ୍କୁ ମଧ୍ୟ ତାଙ୍କ ପାଖକୁ ଆଣିକି ପଚରାଉଚରା କରିବାର ରିସ୍କ ନେଉନି।
ନିଶ୍ଚିତ ଭାବେ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।